ସରଗରମ ହେଉଛି ପିପିଲି ରାଜନୀତି। ପୁଅ ରୁଦ୍ର ପ୍ରତାପଙ୍କୁ ବିଜେଡି ଟିକେଟ୍ ଦେବା ପରେ ମା ପ୍ରତିଭା ନୀରବ। ମା ପୁଅକୁ ସମର୍ଥନ ନକଲେ ବି ନୀରବ ରହିବା ପ୍ରତାପଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିପାରେ। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ବରିଷ୍ଠ ନେତାମାନଙ୍କର ବୈଠକ ତ ହୋଇଛି, କିନ୍ତୁ ମା ପ୍ରତିଭାଙ୍କୁ ମନାଇବା ଏକ ପ୍ରକାର କାଠିକର ପାଠ ହୋଇଛି। ବିଜେଡି ସୁଚିନ୍ତିତ ରଣନୀତି ନ କଲେ ବିଜେପି ବାଜି ମାରିପାରେ। ସେଥିପାଇଁ କଳେ ବଳେ କୌଶଳେ ପିପିଲି ଉପନିର୍ବାଚନ ଜିତିବା ପାଇଁ ବିଜେଡି ଶିବିରରେ ଚାଲିଛି ମାନସ ମନ୍ଥନ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ବିଜେଡିର ବରିଷ୍ଠ ନେତାମାନେ ଅଙ୍କ କଷୁଛନ୍ତି। ଭୟରେ ମା ପ୍ରତିଭାଙ୍କୁ ଗଣମାଧ୍ୟମଠାରୁ ଦୂରେଇ ରଖିବାକୁ ଉଦ୍ୟମ କରୁଛନ୍ତି। ଏବେ କିନ୍ତୁ ସାଧାରଣ ଲୋକଙ୍କ ପାଖରେ କୁହାଯାଉଛି ଯେ ତାଙ୍କ ପରିବାର ଏକ ଅଛି।
ନିଶ୍ଚୟ ଜଣେ ଆଶାୟୀ ଥିଲେ ଏବଂ ତେଣୁ ମା ପୁଅ ଗୋଟେ ପରିବାରର କଥା, ଝିଅ, ତେଣୁ ସେଇଟା ତାଙ୍କର ସେତିକି ମେଣ୍ଟାଲ, ସେମାନେ ସେତିକି ଅଛନ୍ତି ଷ୍ଟ୍ରଙ୍ଗ ଏବଂ ସେମାନେ ସବୁ କଥାକୁ ନେଇକରି କେମିତି, କାରଣ ତାଙ୍କର ଯିଏ ନେତା ସେଠି ପ୍ରଦୀପ ମହାରଥୀ, ତାଙ୍କ ପରିବାରର ଯିଏ ହେଡ଼୍ ଥିଲେ, ତାଙ୍କର ଅକାଳ ବିୟୋଗ ହେଇଛି ଏବଂ ସେ ବିଜୁବାବୁ ଏବଂ ନବୀନ ବାବୁଙ୍କର ଘନିଷ୍ଠ ଅନୁଗାମୀ ଥିଲେ ଏବଂ ତାଙ୍କ ମିସେସ୍ ବି ଅନେକ ସମୟରେ ସେଠି ପ୍ରାୟ ମୁଁ ଦେଖିଛି ସାଂସ୍କୃତିକ ବିଶେଷ କରି ସମାବେଶ ଗୁଡ଼ାକରେ ଚାରିଆଡ଼େ ଯୋଗ ଦିଅନ୍ତି। ତେଣୁ ସେମାନେ ଅବିଚ୍ଛେଦ୍ୟ ଭାବରେ ବିଜୁବାବୁଙ୍କୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି, ଲୋକଙ୍କୁ ଭଲ ପାଆନ୍ତି। ପ୍ରଦୀପ ମହାରଥୀଙ୍କ ଯେହେତୁ ଘରର ମୁରବୀ ଚାଲି ଯାଇଛନ୍ତି, ଆଶା ସମସ୍ତ ରହିବା ସ୍ୱାଭାବିକ।
ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଟିକିଏ ଆଗରେ ଆରମ୍ଭ କରିଛନ୍ତି ପ୍ରଚାର। ଡେଲାଙ୍ଗର କିଛି ସାଧାରଣ ଲୋକ ଓ ଯୁବକ ସ୍ୱତଃପ୍ରବୃତ୍ତ ଭାବେ ଏବେ ବିଜେପି ମୁହାଁ ହୋଇଛନ୍ତି। ସେମାନେ ପରିବାରବାଦକୁ ନେଇ ବିରୋଧଭାବ ଜାହିର କରିଛନ୍ତି। ତେବେ ଯେଉଁଠି ପରିବାର ଭିତରେ ଏକତା ନାହିଁ, ସେଠି ଅନୁକମ୍ପା କେଉଁଠୁ ମିଳିବ ବୋଲି ପାଲଟା ସମାଲୋଚନା କରିଛନ୍ତି ଆଶ୍ରିତ।
ଅନୁକମ୍ପା କାହାକୁ କୁହନ୍ତି? ଅନୁକମ୍ପା କେଉଁଠି ମିଳେ? ଯେଉଁଠି ପରିବାର ଏକାଠି ନାହାନ୍ତି ସେଠି ଲୋକ କ'ଣ ଅନୁକମ୍ପା ଦେଖେଇବେ? ଯେଉଁଠି ମା ପୁଅ ଭିତରେ ତିକ୍ତତା ରହିଛି ଏବଂ ଅନୁକମ୍ପା ଏ ଅଞ୍ଚଳରେ 35 ବର୍ଷ ମହାରଥୀ ପ୍ରଦୀପ୍ତ ମହାରଥୀ ଶାସନ କଲା ପରେ ଅନୁକମ୍ପା କୌଣସି ଗୋଟାଏ ବି ଅନୁକମ୍ପା ଆପଣ ପାଇପାରିବେ ନାହିଁ।
କଂଗ୍ରେସରେ କିଏ ପାଇବ ଟିକେଟ୍ ଛିଣ୍ଡୁନାହିଁ ଅଙ୍କ। ନିଶିକାନ୍ତ ମିଶ୍ର ଏହି ଦୌଡ଼ରୁ ଓହରିଯିବା ପରେ ଏବେ ଅଜିତ ମଙ୍ଗରାଜ ଓ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଭିତରେ ଚାଲିଛି ଟଣାଓଟରା। କେତେବେଳେ ଅଜିତ ଆଗରେ ତ କେତେବେଳେ ପୂର୍ଣ୍ଣଚନ୍ଦ୍ର ଆଗରେ। ତେବେ ଅଜିତ ରାଜ୍ୟ ପ୍ରଭାରୀଙ୍କ ସହ ଡିଲ୍ କରିଥିବା କଥା ବି ଚର୍ଚ୍ଚାରେ। ଏପରିକି ଯଦି ଅଜିତଙ୍କୁ ଟିକେଟ୍ ନ ମିଳେ, ତେବେ ପୂର୍ଣ୍ଣଚନ୍ଦ୍ରଙ୍କ ଗୋଷ୍ଠୀ ବିଜେପି ସପକ୍ଷରେ ଯାଇପାରନ୍ତି, ଯାହା ପିପିଲି ଉପନିର୍ବାଚନ ଗଣିତକୁ ଓଲଟପାଲଟ କରିଦେଇପାରେ।
ଟିକେଟ୍ ମିଳିବା AICC ଉପରେ ନିର୍ଭର କରେ, ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ। ଯଦି ମୋତେ ଟିକେଟ୍ ଦିଆଯାଏ, ମୁଁ ତ ଏବେ ସୁଦ୍ଧା ଯେହେତୁ ଟିକେଟ୍ ମୋର ହାତକୁ ଆସିନି ଏବଂ ମୋତେ ସେମାନେ କିନ୍ତୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ ଯେ ଆପଣଙ୍କ ଟିକେଟ୍ ଫାଇନାଲ ବୋଲି। ଯଦି ଟିକେଟ୍ ମୋତେ ମିଳେ, ମୁଁ 40,000ରୁ ଉର୍ଦ୍ଧ୍ୱ ଭୋଟ ନିଶ୍ଚୟ ପାଇବି।
ଯାହା ହେଉ, ପ୍ରତିଭାଙ୍କ ନୀରବତା, ପୂର୍ଣ୍ଣଚନ୍ଦ୍ରଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ପିପିଲି ଉପନିର୍ବାଚନରେ ନିର୍ଣ୍ଣାୟକ ହୋଇପାରେ। Bureau report, Odisha Reporter.